ଓଡ଼ିଆ ଭାଷାର ପ୍ରଚାର, ପ୍ରସାର ଓ ସଂରକ୍ଷଣ ପାଇଁ ଆରମ୍ଭ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସାମିଲ ହୋଇଛନ୍ତି ଚାରିଟି ଦେଶର ଭାଷା ବିଶେଷଜ୍ଞଙ୍କ ସହ 100ରୁ ଅଧିକ ବିଶିଷ୍ଟ ଲେଖକ, କବି, ଭାଷାବିତ୍ ଓ ବିଦ୍ୱାନ। ମାଟିରୁ ଆକାଶ ସାଜସଜ୍ଜାରେ ଭରିଯାଇଛି ଓଡ଼ିଆପଣ। ଜନତା ମଇଦାନରେ ଭବ୍ୟ ଆୟୋଜନ ମଧ୍ୟରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରମ୍ଭ ହୋଇଛି ଓଡ଼ିଆ ଭାଷାର ମହାକୁମ୍ଭ, ଓଡ଼ିଆ ଭାଷାର ମହୋତ୍ସବ, ଓଡ଼ିଆ ଭାଷାର ଉଲ୍ଲାସର ପର୍ବ, ଆନନ୍ଦର ପର୍ବ, ସାହିତ୍ୟ ଓ ଐତିହ୍ୟକୁ ନେଇ ମାନସମନ୍ଥନ। ସାରା ରାଜ୍ୟ ଏବଂ ଦେଶ ବିଦେଶରେ ଏକ ସଙ୍ଗେ ଶୁଭିଲା ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଜନତା ମଇଦାନରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟନ କରି କହିଛନ୍ତି, ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ, ଭାଷା ହିଁ ଭବିଷ୍ୟତ। ଭାଷା ଗୋଟିଏ ଜାତିର ଏକତାର ମହାନ ମନ୍ତ୍ର। ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ ଆରମ୍ଭ ହୋଇଛି। ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି। ଓଡ଼ିଆ ଭାଷାର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ମିଳନୀ ପ୍ରସ୍ତାବ ଅନୁଯାୟୀ ରାଜ୍ୟ ସରକାର ତାକୁ ଗ୍ରହଣ କରି ଏକ ସ୍ୱତନ୍ତ୍ର ଭାଷାନୀତି ପ୍ରସ୍ତୁତ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଏହାର ସମୃଦ୍ଧ ଇତିହାସ ରହିଛି। ନୂଆ ନୂଆ ଶବ୍ଦ ଯୋଡ଼ି ହେଉଛି। ନୂଆ ସଂସ୍କୃତି ଓ ବୈଷୟିକ ଜ୍ଞାନ ପ୍ରଭାବ ମଧ୍ୟ ଭାଷା ଉପରେ ରହିଛି।
ପ୍ରଥମ ଓଡ଼ିଆ ଭାଷା ମହାକୁମ୍ଭରେ ଚାରୋଟି ଦେଶର ଭାଷା ବିଶେଷଜ୍ଞଙ୍କ ସହ 100ରୁ ଅଧିକ ବିଶିଷ୍ଟ ଲେଖକ, କବି, ଭାଷାବିତ୍, ଗବେଷକ, ବିଦ୍ୱାନ ସାମିଲ ହୋଇଛନ୍ତି। ସମ୍ମିଳନୀରେ ସ୍ୱାଗତ ଭାଷଣ ଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ କହିଛନ୍ତି ଯେ ସମସ୍ତଙ୍କ ପାଇଁ ଏହି ସମ୍ମିଳନୀ ହେଉଛି ଏକ ଭାଷାର ପର୍ବ, ଉତ୍ସବ। ରୂପାନ୍ତର ପ୍ରକ୍ରିୟାରେ ଭାଷାର ବହୁତ ବଡ଼ ଭୂମିକା ରହିଛି। ସେଥିପାଇଁ ଆମ ଭାଷାର ଗୌରବ ବୃଦ୍ଧି ଓ ଜୟଗାନ ପାଇଁ ମୁଖ୍ୟମନ୍ତ୍ରୀ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରିଥିବା ସୁଜାତା ରାଉତ କାର୍ତ୍ତିକେୟନ କହିଛନ୍ତି। ସମ୍ମିଳନୀର ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ।
ଏହି ଭାଷାଟି ହେଉଛି ଯେଉଁମାନେ ଓଡ଼ିଶା ତାଙ୍କ ମାତୃଭୂମିକୁ ଭାବନ୍ତି ତାଙ୍କ ପାଇଁ ଏହି ପର୍ବ, ଯେଉଁମାନେ ଓଡ଼ିଶାକୁ ତାଙ୍କ କର୍ମଭୂମି ଭାବନ୍ତି ତାଙ୍କ ପାଇଁ ଏହି ପର୍ବ, ଯେଉଁମାନେ କେବଳ ଓଡ଼ିଶା ପ୍ରେମୀ ତାଙ୍କ ପାଇଁ ବି ଏ ପର୍ବ। ତ ଆମେ ସମସ୍ତେ ମିଶିକି ଆମ ଭାଷାକୁ କେମିତି ବିଶ୍ୱ ଦରବାରରେ ଆହୁରି ସମୃଦ୍ଧ କରିବା, ଗୌରବାନ୍ୱିତ କରିବା, ସମସ୍ତଙ୍କୁ ମୋର ସେଇଟା ଅନୁରୋଧ, ଆସିକି ଅଂଶଗ୍ରହଣ କରନ୍ତୁ।
କାର୍ଯ୍ୟକ୍ରମରେ ବିଶିଷ୍ଟ ଭାଷାବିତ୍ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଓଡ଼ିଆ ଭାଷାର ବିକାଶ ଉଦ୍ଦେଶ୍ୟରେ ଜୀବନବ୍ୟାପୀ ସାଧନା ପାଇଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରାଯାଇଛି।
ପ୍ରତି 5 ବର୍ଷରେ ଥରେ ଏହି ପୁରସ୍କାର ପ୍ରଦାନ କରାଯିବ।
ପୁରସ୍କାର ସ୍ୱରୂପ ମାନପତ୍ର ଓ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ପଟ୍ଟନାୟକଙ୍କ ପ୍ରତି ଆମ ଶ୍ରଦ୍ଧା ଜଣାଇବା।
ଦୁଇ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଏବଂ ପ୍ରଫେସର ଆଲୋକ ଗ୍ରିଫିନ୍ଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଏ ସମ୍ମାନ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସମ୍ମାନ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜ୍ୱଳ ବୋଲି କହିଥିଲେ।
ବାଂଲାଦେଶର ପ୍ରଧାନମନ୍ତ୍ରୀ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି, ଏମାନଙ୍କ ଦ୍ୱାରା ମୁଁ ସମ୍ମାନିତ ହେଇଛି। କିନ୍ତୁ ଆଜିକାର ସମ୍ମାନ ମୋ ଜୀବନର ସବୁଠୁ ବଡ଼ ସମ୍ମାନ।
ଆଜି ଯେଭଳି ଭାବରେ ପ୍ରଗାଢ଼, ପ୍ରାଞ୍ଜଳ ଏବଂ ବର୍ଣ୍ଣାଢ଼୍ୟ ଭାବରେ ଆପଣଙ୍କ ଆଗରେ ପାଖରେ ଉପସ୍ଥିତ ଏବଂ ତ୍ରିଦିବସୀୟ ଧରି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ଏଥିରେ ମୁଁ କ'ଣ ବୋଧେ ଓଡ଼ିଆମାନେ ଅଭିଭୂତ ହୋଇଥିବେ।
ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା ପ୍ରଥମ ଥର ପାଇଁ ଏ ପ୍ରଚେଷ୍ଟା। ମୁଁ ଆଶା କରିବି ଯେ ପ୍ରଥମ ବିଶ୍ୱ ସମ୍ମିଳନୀ ଶେଷ ସମ୍ମିଳନୀ ନ ହେଉ, ତାପରେ ବର୍ଷ ବର୍ଷ ଧରି ଓଡ଼ିଆ ଅସ୍ତିତ୍ୱ ପାଇଁ ପ୍ରଚେଷ୍ଟା ରହୁ। ଧନ୍ୟବାଦ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମତ ଆଧାରରେ ଆଗାମୀ ଦିନ ପାଇଁ ଓଡ଼ିଆ ଭାଷାକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ସରକାର। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ରହିଛି 17ଟି ଅଧିବେଶନ। 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ସମ୍ମିଳନୀ ପାଇଁ ରଙ୍ଗ ବେରଙ୍ଗୀ ଆଲୋକମାଳାରେ ସଜେଇ ହୋଇଛି ସାରା ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।